ଓଡ଼ିଶା, ସତ୍ୟତାର ପରିଚୟ।
ଆଜି ଆମର ଦାବି ଥିଲା, ଗୋବିନ୍ଦ ସାହୁ ଯାହାର ପୁଲିସ ବିଭାଗ ଏବଂ ଜେଲ୍ ବିଭାଗ କହୁଛନ୍ତି ସେ ଆତ୍ମହତ୍ୟା କରିଛନ୍ତି, ଏହା ଆତ୍ମହତ୍ୟା ନୁହଁ, ଏହାର ହତ୍ୟାର ଷଡ଼ଯନ୍ତ୍ର ବୋଲି ସମସ୍ତେ ଜନସାଧାରଣ କହୁଛନ୍ତି। ଏବଂ ବଡ଼ କଥା ହେଲା, ତାଙ୍କର ସହଧର୍ମିଣୀ ନିଜେ କହିଛନ୍ତି ଏହା ହତ୍ୟା ଅଛି ବୋଲି ଏବଂ କେ ଗାଁ ଥାନାରେ ସେ ଗୋଟିଏ ଏତଲା ବା ଏଫଆଇଆର୍ ଦେଇଛନ୍ତି, ମୋର ସ୍ୱାମୀକୁ ହତ୍ୟା କରିଦିଆଯାଇଛି। ଏବଂ କ୍ରାଇମ୍ ବ୍ରାଞ୍ଚ ଯାହା ତଦନ୍ତ କରୁଛି ତାକୁ ଆମେମାନେ ବିଶ୍ୱାସରେ ନେଉନାହୁଁ। ତା କାରଣ ହେଲା, କ୍ରାଇମ୍ ବ୍ରାଞ୍ଚର ଡିଆଇଜି କାଲି ଯାହା କହୁଥିଲେ କି ଏହା 5 ଫୁଟର ଝରକା ବା ଖିଡ଼କିରେ ଆତ୍ମହତ୍ୟା କରାଯାଇଛି ଏବଂ 12ଟା ସିସିଟିଭି ଲଗା ହେଇଛି ଜେଲ୍ ଭିତରେ, କିନ୍ତୁ ଯେଉଁ ଜାଗାରେ ଆତ୍ମହତ୍ୟା କରିଛନ୍ତି ସେ ଜାଗାରେ ଟିଭି ଜମା ଜଣାପଡ଼ୁନାହିଁ। ଏବଂ 24 ଘଣ୍ଟା ଛାଡ଼ି ଆଜି 48 ଘଣ୍ଟା ସରିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚର ରିପୋର୍ଟ ଆସିନାହିଁ। ଏବଂ ଆଜି କ୍ରାଇମ୍ ବ୍ରାଞ୍ଚ ଆଉ ଥରେ ଯାଇଛି, ଯେଉଁ ଜାଗାରେ ସେ ଆତ୍ମହତ୍ୟା କରିଛନ୍ତି ସେଇ ଜାଗାରେ ବ୍ଲଡ଼ ବା ଖୁନ୍ର ଦାଗ ଗୁଡ଼ାକ ଅଛି ବୋଲି। ତ ଏସବୁ କଥା କି 5 ଫୁଟର ଝରକା, ସିସିଟିଭି ସେପଟେ ନ ଯିବାର, କେଉଁଭଳି ଭାବରେ ସେ ଆତ୍ମହତ୍ୟା କଲେ, କେମିତି ବ୍ଲଡ଼ ବାହାରିଲା ଏବଂ ତାଙ୍କର ପକେଟରେ ଗୋଟେ ଖାମ ବାହାରିଛି, ସେଥିରେ କ'ଣ ଲେଖା ହେଇଛି ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିନାହିଁ। ଏସବୁ କଥା ପାଇଁ ଆମେମାନେ ଆଜି ମହାମହିମ ରାଜ୍ୟପାଳକୁ ଭେଟିଥିଲୁ ଏବଂ ୟାର ତଦନ୍ତ ସିବିଆଇ ଦ୍ୱାରା କିମ୍ବା ଏସଆଇଟି ହାଇକୋର୍ଟର ତତ୍ତ୍ୱାବଧାନରେ କରାଯାଉ ବୋଲି ଆମର ଡିମାଣ୍ଡ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।